ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପାଖରେ ହାତୀ। ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ହାତୀ ପଶିଛି। ହାତୀକୁ ଦେଖି ଏମ୍ସକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ଟିମ୍ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଚନ୍ଦକାରୁ ହାତୀ ପଳାଇ ଆସିଛି ବୋଲି କୁହାଯାଉଛି। ଗତିପଥ ବଦଳାଇ ସହର ଭିତରୁ ହାତୀ ପଳାଇ ଆସିଛି। ବନ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଆମେ ସଜାଗ ଅଛୁ, ଚଳପ୍ରଚଳ ଉପରେ ନଜର ରଖିଛୁ ବୋଲି କହୁଛନ୍ତି। ହାତୀର ଜନବସତି ଅଞ୍ଚଳରେ ସତର୍କ ସଜାଗ କରାଯାଉଛି ବୋଲି ପାତ୍ରପଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି।
ମୁଁ ଜଷ୍ଟ ଦୋକାନକୁ ଯାଉଥିଲି 5ଟା 35 40 ଭିତରେ ସେ ପାଚେରୀ ଜଷ୍ଟ ଭାଙ୍ଗିଲା। ଭାଙ୍ଗିଲା ତ ମୁଁ ଟିକେ ଗାଡ଼ିଟା ବ୍ରେକ୍ କଲି, ଦେଖିଲେ ଆସିକି ବଡ଼ ଦନ୍ତା ହାତୀ ରୋଡ଼ କ୍ରସ୍ କରିକି କାଜୁ ବିଲ୍ଡିଂ ଭିତରକୁ ଆସିଲା। ଭୟ, ମୁଁ ସେଠୁ 10-12 ଜଣ ଲୋକଙ୍କୁ ଅଟକି ମନା କଲି, ହାତୀ ପାସ୍ କରିଛି। ଲୋକ ସବୁ ବି ସେଠି ଠିଆ ହେଇକି ରହିଲେ, ଦେଖିଲେ ବି 4-5 ଜଣ ଆମେ ଦେଖିଲୁ। ଆଉ ଭୟ ତ ନିଶ୍ଚିନ୍ତ ଲାଗିବ, ଯେହେତୁ ବଡ଼ ଦନ୍ତା ହାତୀ, ଭୟ ବି ଲାଗିଥିଲା ମୋତେ। ମୁଁ ବି ଏକୁଟିଆ ଥିଲି ନା, ଆଉ ମୋ ପାଖରେ ନଥିଲି। ଏଇଟା ତ ସ୍ୱାଭାବିକ କଥା, ଯେହେତୁ ବନ ବିଭାଗ ଆସିଛନ୍ତି କିଛି ଆଉ ଅସୁବିଧା ହେବନି। ସେ ତାଙ୍କ ସୁରକ୍ଷାରେ ସେ ତାଙ୍କୁ ନେବେ ହାତୀକି।
ସବୁ ସଚେତନ କରାହେଉଛି, ମାଇକ୍ରୋଫୋନ ଦ୍ୱାରା ସଚେତନ କରାହେଇଛି। ପୋଲିସ ଆସୁଛି କ୍ରାଉଡ ମେଣ୍ଟେନ୍ କରିବାକୁ, ଆମର ସଫିସିଏଣ୍ଟ ଷ୍ଟାଫ୍ ଅଛନ୍ତି। ତେଣୁ ଏବେ ଲୋକମାନଙ୍କୁ ଯେପରି ପାଖାପାଖି ଅଞ୍ଚଳରେ ଯାତାୟାତ ନ କରେ, ସେପରି ଆମେ ଲୋକଙ୍କ ଧନଜୀବନ ପ୍ରତି ଯଥେଷ୍ଟ ସଚେତନ ଅଛୁ। ଆବଶ୍ୟକତା ଅଛି, ଆମେ ତାକୁ କରାଯାଉଛି। ନାଇଁ, ସେ ହାତୀ ସବୁବେଳେ ରାତିରେ ମୁଭମେଣ୍ଟ କରେ। ସେ ତାର ମୁଭମେଣ୍ଟ କଲାବେଳେ ସେ ଗତିପଥକୁ ଚେଞ୍ଜ କରି ସେ ପଳେଇ ଆସିଛି। ତେଣୁ ଆମେ ତାପରେ ସଚେତନ ଅଛୁ। କାଲିଠାରୁ ତାକୁ ଆମର ଷ୍ଟାଫ୍ ତାକୁ ଫଲୋଅପ୍ କରୁଥିଲେ। ତେଣୁ ସେ ଆଜି ଏଇ ରେଷ୍ଟ ଏଇ ପାଖାପାଖି ଅଞ୍ଚଳରେ ରହିଛି। ତାକୁ ଆମେ ସନ୍ଧ୍ୟା ସୁଦ୍ଧା ନିକଟ ପାଖ ଜଙ୍ଗଲକୁ ତାକୁ ପଠେଇ ଦେଉ।
ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ଆପଣ ଦେଖିପାରୁଛନ୍ତି ଡ୍ରୋନ୍ ସାହାଯ୍ୟରେ ହାତୀକୁ ଖୋଜିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଡ୍ରୋନ୍ ସାହାଯ୍ୟରେ ବି ଚିତ୍ର ଆସିଛି। ଆପଣ ଦେଖିପାରୁଛନ୍ତି ଯେଉଁ କାଜୁ ଜଙ୍ଗଲ ରହିଛି, ସେ କାଜୁ ଜଙ୍ଗଲରେ ବର୍ତ୍ତମାନ ହାତୀ ରହିଛି। ପୋଲିସ ଏକାଡେମୀ ସମ୍ମୁଖ କାଜୁ ଜଙ୍ଗଲରେ ବର୍ତ୍ତମାନ ହାତୀର ଅବସ୍ଥିତି ରହିଛି, ଯାହା ବନ ବିଭାଗ ତରଫରୁ ସୂଚନା ଆସୁଛି, ଯାହା ପାତ୍ରପଡ଼ା ବନାଞ୍ଚଳ ଅଧିକାରୀ କହୁଛନ୍ତି। ହାତୀ ରାତିରେ ମୁଭମେଣ୍ଟ କରେ ଏବଂ ଇଏ ଯାହା ସୂଚନା ବର୍ତ୍ତମାନ ବି ପହଞ୍ଚୁଛି, ଚନ୍ଦକାରୁ ଏ ହାତୀଟି ଆସିଛି ଏବଂ ରାତିରେ ଚଳପ୍ରଚଳ କରୁଥିବା ସମୟରେ ତା ଗତିପଥ ବଦଳାଇ ସହର ଭିତରକୁ ପଳେଇ ଆସିଛି। ବର୍ତ୍ତମାନ କେମିତି ହାତୀକୁ ଘୋଡ଼ାଯିବ ତା ଉପରେ ଷ୍ଟ୍ରାଟେଜି ନିଆଯାଉଛି। ଆଲୋକ ପ୍ରଧାନ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ଆଲୋକ, ହାତୀର ଚିତ୍ର ବି ଆସିଗଲା, ଯାହା ଆପଣ ପୂର୍ବରୁ ବି ଆମକୁ ସୂଚନା ଦେଉଥିଲେ ଯେ ଡ୍ରୋନ୍ ମାଧ୍ୟମରେ ହାତୀକୁ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। କାଜୁ ଜଙ୍ଗଲରେ ହାତୀ ଅଛି ବୋଲି, ଦନ୍ତା ହାତୀଟି ଅଛି ବୋଲି ଜଣାପଡ଼ିଯାଇଛି। ବର୍ତ୍ତମାନ କଥା ହେଉଛି ହାତୀଟି ଆଉ ସହର ଭିତରକୁ ନ ଆସୁ, ଜଙ୍ଗଲ ଭିତରେ ହିଁ ରହୁ ଏବଂ ତାକୁ ଠିକଣା ସମୟରେ କେମିତି ପୁଣି ଯଦି ଚନ୍ଦକାରୁ ଆସିଛି ତାହେଲେ ପୁଣି ଚନ୍ଦକା ଜଙ୍ଗଲକୁ ଫେରେଇ ନିଆଯାଉ, ସେ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ଜଙ୍ଗଲୀ ଗୋଠଛଡ଼ା ଦନ୍ତା ହାତୀକୁ କିଭଳି ତାର ପ୍ରାକୃତିକ ବାସସ୍ଥଳୀକୁ ଫେରିଯିବ ଏବଂ ଫେରେଇ ନିଆଯିବ, ସେ ନେଇ ବର୍ତ୍ତମାନ ଜଙ୍ଗଲ ବିଭାଗ ବଡ଼ ଆହ୍ୱାନ। କାହିଁକି ନା ଯେଉଁ ବର୍ତ୍ତମାନ ଦେଖାଉଛୁ ଆମେ ଆଇଏମ୍ସ ପାଖରେ ଏବଂ ରାଜ୍ୟ ପୋଲିସ ଏକାଡେମୀ ସମ୍ମୁଖରେ ଯେଉଁ କାଜୁର ବଣ ରହିଛି, ସେଠାରେ ବର୍ତ୍ତମାନ ଜଙ୍ଗଲୀ ଗୋଠଛଡ଼ା ଦନ୍ତା ହାତୀଟି ବର୍ତ୍ତମାନ ଲୁଚି ରହିଛି ଏବଂ ଏହାକୁ ନଜର କରିବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ପୋଲିସ, ବନ ବିଭାଗ ରାସ୍ତାର ଉଭୟ ପାର୍ଶ୍ୱରେ ପଇଁତରା ମାରୁଛନ୍ତି। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ତା ସହିତ ଯେଉଁ ରହିଛି, ଯେଉଁ ଏ ଅଞ୍ଚଳରେ ଜନବସତି ରହିଛି, ଅଞ୍ଚଳ ରହିଛି, ସେଠି ଲୋକଙ୍କୁ ମାଇକ୍ ଦ୍ୱାରା ମଧ୍ୟ ସେ ଭିତରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ଅନ୍ୟପଟେ ଉଭୟ ବନ ବିଭାଗ ଏବଂ ପୋଲିସର ମିଳିତ ଟିମ୍ ଏମ୍ସ।
ବିଲକୁଲ ଆଲୋକ, ଆମେ ଚିତ୍ର ଦେଖିପାରୁଛୁ ବନ ବିଭାଗ ସତର୍କ ଦୃଷ୍ଟି ରଖିଛି ହାତୀର ଗତିବିଧି ଏବଂ ଚଳପ୍ରଚଳ ଉପରେ ଏବଂ ଠିକଣା ସମୟରେ ହାତୀକୁ ପୁଣି କେମିତି ତାର ବାସସ୍ଥଳୀକୁ ବା ତା ଜାଗାକୁ ଫେରେଇ ନିଆଯାଇପାରିବ ସେ ନେଇକି ଚେଷ୍ଟା କରୁଛି ବନ ବିଭାଗ। ଯାହା ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।